ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ଲୁଟ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ଆଇନ ଆଖିରେ ଧୂଳି ଦେଇ ମାଫିଆ, ପ୍ରଶାସନ ଓ ରାଜନେତା ସମସ୍ତେ ଏଠି ମାଲେମାଲ।
ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ ଲୁଟ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ। ଆଇନ ଆଖିରେ ଧୂଳି ଦେଇ ମାଫିଆ, ପ୍ରଶାସନ ଓ ରାଜନେତା ସମସ୍ତେ ଏଠି ମାଲେମାଲ। ରାତି ଅଧରେ ସୁବର୍ଣ୍ଣରେଖା ନଦୀରୁ କୋଟି କୋଟି ଟଙ୍କାର ବାଲି ଓ ମାଟି ଚୋରାଚାଲାଣ ହୋଇଆସୁଥିବା ବେଳେ ପ୍ରଶାସନ ନିରବ। ନଦୀର ପ୍ରାକୃତିକ ଗତିପଥ ବଦଳିବା ସହିତ ବନ୍ୟା ପ୍ରତିରୋଧ କରୁଥିବା ବନ୍ଧ ହେଉଛି ଦୁର୍ବଳ। ବାରମ୍ବାର ଅଭିଯୋଗ ଫଳରେ ଗୋଟିଏ ଦୁଇଟି ଗାଡ଼ିରୁ ଫାଇନ୍ ଆଦାୟ କରି ଚୁପ୍ ବସିଛନ୍ତି ପ୍ରଶାସନ। ନଦୀର ଗତିପଥ ବଦଳୁଥିବାରୁ ଭୟଭୀତ ନଦୀକୂଳିଆ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀକୂଳରୁ ପ୍ରତ୍ୟେକ ଦିନ ଓ ରାତିରେ ଶହ ଶହ ଟ୍ରାକ୍ଟରରେ ବେଆଇନ ବାଲି ଓ ମାଟି ଚୋରାଚାଲାଣ ହେଉଛି। ନଦୀ ପଠାରେ ଗଭୀର ପୋଖରୀ ଖୋଳି ଚାଲାଣ ହେଉଛି ବାଲି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଓ ନୌକାରେ ଦିନରାତି ବାଲି ଓ ମାଟି ବୋହୁଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ବାଲି ସୌରାତ ବନ୍ଧ ଥିବାବେଳେ ବାଲିଆପାଳ ତହସିଲରୁ ଚୋରାବାଲି ଭୋଗରାଇ ଦେଇ ସିଧା ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାର ହରାଉଥିବା ବେଳେ ବେଆଇନ ବାଲି ଓ ମାଟି ବେପାର କରୁଥିବା ସ୍ଥାନୀୟ ନେତା, ମାଫିଆ ଏବଂ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମାଲେମାଲ। ବ୍ଲକରେ ଥିବା କୁଦ ମାନସିଂ, ଚରବସ୍ତ କାଳରୁଇ, ବିଷ୍ଣୁପୁର, ଇକଡ଼ପାଳ, ଚୌଧୁରୀକୁଦ ପ୍ରଭୃତି ସୁବର୍ଣ୍ଣରେଖା ନଦୀକୂଳିଆ ଗ୍ରାମଗୁଡ଼ିକରେ ନଦୀର ବନ୍ୟା ପ୍ରତିରୋଧକ ବନ୍ଧ ଉଭୟ ପାଖରୁ ମାଟି ଖୋଳି ନେବା ଫଳରେ ବନ୍ଧ ଦୁର୍ବଳ ହେବା ସହିତ ଗ୍ରାମଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ପୂର୍ବରୁ କିଛି ଗାଁ ନଦୀରେ ଲୀନ ହୋଇଥିବା ବେଳେ ସେହି ଭୟରେ ଭୟଭୀତ ନଦୀକୂଳବାସୀ। ଅଞ୍ଚଳବାସୀଙ୍କ ବହୁ ଅଭିଯୋଗ ସତ୍ତ୍ୱେ ପ୍ରଶାସନ କାଁ ଭାଁ ଫାଇନ୍ ଆଦାୟ କରି ଚୁପ୍ ବସିଥିବା ବେଳେ ବାଲି ଓ ମାଟି ଚୋରାଚାଲାଣ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ସହିତ ଅଭିଯୋଗ ଭିତ୍ତିରେ ତଦନ୍ତ କରିବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି ବାଲିଆପାଳ ଅଞ୍ଚଳବାସୀ। ତେବେ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ।
ସାର୍, କୁଦମାନସିଂ ଗ୍ରାମର ନଦୀ ଚଡ଼ ସବୁ ସାର୍ କିଛି ମାଫିଆ ସେମାନେ ମାଟି ଉଠେଇ ନେଇଯାଉଛନ୍ତି, ବାଲି ଉଠେଇ ନେଇଯାଉଛନ୍ତି। ଫଳରେ ନଦୀର ଗତିପଥ ମଧ୍ୟ ବଦଳିବାର ସମ୍ଭାବନା ରହୁଛି। ଆଉ ରେକର୍ଡ଼ ଜାଗାରୁ ମଧ୍ୟ ନେଇଯାଉଛନ୍ତି ମାଟି ବାଲି, ରାତି ଅଧରେ ସେମାନେ ଖୋଳିକି ନେଇଯାଉଛନ୍ତି। ଏ ବିଷୟରେ ଗ୍ରାମ ପକ୍ଷରୁ ବାରମ୍ବାର ଆପଣଙ୍କ ନିକଟରେ ଅଭିଯୋଗ ମଧ୍ୟ ହେଉଛି। ତାପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ ସାର୍, ସେ ବିଷୟରେ ଟିକେ କହିବେ।
ଗ୍ରାମବାସୀମାନେ ଏକ ଦରଖାସ୍ତ ଦେଇଥିଲେ ଏବଂ ସେଇ ଦରଖାସ୍ତଟିକୁ ଆମେ ପଠେଇଛୁ ଏବଂ ଭିଜିଟ୍ ଇନକ୍ୱାରି କରୁଛୁ। କରିସାରିଲା ପରେ ଯଦି କିଛି ବେଆଇନ କାମ ହେଇଥିବ, ତାପରେ ବିଧିବଦ୍ଧ ଆକ୍ସନ୍।
ଖାଲି ସାର୍ କୁଦମାନସିଂ ନୁହଁ, ଆପଣଙ୍କର ଅସ୍ଥି ଠାରୁ ବିଷ୍ଣୁପୁର ପର୍ଯ୍ୟନ୍ତ ସେ ସମୁଦ୍ର ଏଇ ସୁବର୍ଣ୍ଣରେଖା ନଦୀର ସେ ଚଡ଼ ସବୁ ସେମାନେ ସାର୍ ଖୋଳୁଛନ୍ତି। ଏହା ଉପରେ ମଧ୍ୟ ବାରମ୍ବାର ସାର୍ ଆପଣଙ୍କୁ ବିଧିବଦ୍ଧ ଭାବରେ ଜଣାଯାଉଛି।
ସେମିତି କିଛି ଅଭିଯୋଗ ନାହିଁ। ଆମ ତହସିଲ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ରଖିଛନ୍ତି। ଯଦି କିଛି ଏମିତି ଆସେ, ତାହେଲେ ଆମେ ତାର ବିହିତ ପଦକ୍ଷେପ ନେବୁ।
ଏ ନାଁ କ'ଣ କହିଲେ?
ମନୋଜ ପାଳ।
ଘର କୋଉଠି?
ମନନଗର।
ଏଇ ଯେ ପଦା ଗୁଡ଼ାକରୁ ସବୁ ନେଇଯାଉଛନ୍ତି ମାଟି ବାଲି, ଯେଉଁଟା ନଈ ଛାଡ଼ିଗଲା ପରେ ଆଡ଼ିଆ ହୋଇ ପଡ଼ି ରହିଛି, କ'ଣ ଜାଣିଛନ୍ତି ଏ ବିଷୟରେ?
ଜାଣିବି କ'ଣ, ଦିନେ ଆସିଥିଲେ ସକାଳେ ଜେସିବି ଆଉ ଦୁଇ ତିନିଟା ଟ୍ରାକ୍ଟର ଏପଟ ସୁଜାପୁର ଦେଇକି ଆସିକି ଏଠି ମାଟି ଖୋଳିଲେ। ମାଟି ଖୋଳିଲା ପରେ ଗାଁ ଲୋକ କିଛି ବିରୋଧୀ କରିଥିଲେ, ତଥାପି ଶୁଣୁନଥିଲେ। ଦିନ ରାତି 24 ଘଣ୍ଟା ସେ 12ଟା ରାତି ହେଇଯାଏ ଖୋଳିଲେ। ତେଣୁ ତାପରେ ଏଇସବୁ ଘଟଣା ଚଲେଇଛନ୍ତି, କିଛି କଥା ଶୁଣୁନାହାନ୍ତି, ସବୁବେଳେ ହିଁ ମାଟି ଖୋଳିବେ।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆମର ରେକର୍ଡ଼ ଜାଗା, ଚାଷବାସ ହେଉଛି, ଆଉ ଗୋରୁ ଛେଳି ଏମିତି ବାହାରୁଛି ଆଉ ଏମିତି।
କେବେ ପ୍ରଶାସନ ଏହାର ସୁଧାର ଆଣୁଛି ଦେଖିବାକୁ ବାକି ରହିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।